ଦେଖନ୍ତୁ, ଆସନ୍ତାକାଲି ଯେଉଁ +2 ପରୀକ୍ଷା ଅଛି, ସେ ପାଇଁ ନିଶ୍ଚୟ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି ଏବଂ ଯେଉଁଗୁଡ଼ାକ ପରୀକ୍ଷା ହବ୍ ଗୁଡ଼ାକ ଅଛି, ସେଇଗୁଡ଼ାକରେ AI କ୍ୟାମେରାଠୁ ଆରମ୍ଭ କରିକି ସ୍କ୍ୱାଡ଼ଠୁ ଆରମ୍ଭ କରିକିନା ସବୁ ପ୍ରକାର ହେଇଛି, ଯେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ +2 ଏକ୍ଜାମଟା ହେଇପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଯେମିତିକି କୋଶ୍ଚିନ୍ ଗୁଡ଼ାକରେ ବି ଯେମିତି ଲିକ୍ ହେଇପାରିବ ନାହିଁ, ସହଜରେ ଜଣାପଡ଼ିଯିବ, ତା ପାଇଁ ୱାଟର ମାର୍କ, QR code ହଉ, ତାର ବି ବ୍ୟବସ୍ଥା ହେଇଛି। ତେଣୁ ନିଶ୍ଚୟ ମୁଁ ଆଶା କରୁଛି ଯେଉଁ +2 ଏକ୍ଜାମଟା ସୁରୁଖୁରୁରେ ହେବ, ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଶ୍ଚୟ ମୁଁ କହିବି, ଯେଉଁ ପିଲାମାନେ ଏକ୍ଜାମ୍ ଆପିୟର କରିବେ, ଯେଉଁମାନେ +2 ଏକ୍ଜାମ୍ ହେଉ, ଆମର 10th exam ହେଉ, ଯେଉଁମାନେ ଆପିୟର କରିବେ, ମୁଁ ନିଶ୍ଚୟ ସେମାନଙ୍କର ଭଗବାନଙ୍କ ପାଖରେ କାମନା କରିବି ସେମାନେ ଭଲରେ ଏକ୍ଜାମ୍ ଦେବେ ଏବଂ ପରୀକ୍ଷାରେ ସେମାନେ ସଫଳତା ଯେମିତି ଅର୍ଜନ କରିବେ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ କାମନା କରିବି। ନିଶ୍ଚୟ ମାଟ୍ରିକ ଏକ୍ଜାମ୍ ବି ଯେଉଁ ହେବ ପିଲାମାନଙ୍କର, ସେଥିପାଇଁ ପିଲାମାନେ କେମିତି ସୁରୁଖୁରୁରେ ସେମାନଙ୍କର ଏକ୍ଜାମ୍ ଗୁଡ଼ାକ ଆପିୟର କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି, ବିଭାଗ କରିছে। ତାହିଁରେ କୌଣସି ପ୍ରକାର ତାଙ୍କର ଅସୁବିଧା ରହିବ ନାହିଁ। ସେମାନେ ଆରାମରେ ପରୀକ୍ଷା ଦେବେ ଏବଂ ସେଥିରେ ବି ଯେମିତିକି କ୍ୟାମେରାର ପରୀକ୍ଷା ସେଣ୍ଟର ଗୁଡ଼ାକରେ କ୍ୟାମେରାର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ ହେଇପାରିବ ନାହିଁ। ଯେମିତିକି ପିଲାମାନେ ତାଙ୍କର ନିଜର ଦକ୍ଷତା ବଳରେ ସେମାନେ ଏକ୍ଜାମ୍ ଆପିୟର କରିବେ ଏବଂ ଏକ୍ଜାମ୍ ଭଲ ହେବ।